ଓଡ଼ିଶାକୁ କାଳ ମାଡ଼ି ଆସୁଛି, ସାବଧାନ ହୋଇଯାଅରେ ସମସ୍ତେ। ନାରୀଙ୍କ ଉପରେ ବିପଦ ପଡ଼ିଲାଣି, ମାଳିକା ହେଲା ସତ। ଏଥର ଆଉ ନାହିଁ ରକ୍ଷା, ମାଳିକାରେ ଏମିତି ଥିଲା ଲେଖା। ମହାପୁରୁଷ 600 ବର୍ଷ ପୂର୍ବରୁ ଯାହା ଲେଖି ଯାଇଥିଲେ, 2025ରେ ତାହା ସତ ପ୍ରମାଣିତ ହୋଇଗଲା। ସତ ହୋଇଗଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟବାଣୀ। ସୌମ୍ୟାଶ୍ରୀ ଓ ବଳଙ୍ଗା ପୀଡ଼ିତାଙ୍କର ଘଟଣା ବିଷୟରେ ମହାପୁରୁଷ 600 ବର୍ଷ ପୂର୍ବରୁ ଏମିତି ଲେଖି ଯାଇଥିଲେ, ଯାହା ମାଳିକା ଭକ୍ତ ଏବେ ଲୋକଲୋଚନକୁ ଆଣୁଥିବା ବେଳେ ଲୋକେ କହୁଛନ୍ତି, ଏଥର ଆଉ କେହି ରକ୍ଷା କରିପାରିବେ ନାହିଁ। ନାରୀଙ୍କୁ ବିପଦ ପଡ଼ିଲାଣି, ଓଡ଼ିଶାକୁ କାଳ ମାଡ଼ି ଆସିବ, ସବୁ କିଛି ଛାରଖାର ହୋଇଯିବ। ମାଳିକାରେ ଲେଖା ଥିଲା ଏମିତି କିଛି, ଗୁରୁଙ୍କର ପାପ ଆଖି ପଡ଼ିବ ଛାତ୍ରୀଙ୍କ ଉପରେ, ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ଲାଗିବ, ଶିକ୍ଷାର ମନ୍ଦିରରେ ଶିକ୍ଷକ ରାକ୍ଷସ ପାଲଟିବେ। ସତ ହୋଇଛି ଏବେ ଏହା। ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି ଶେଷରେ ଅଭିଯୁକ୍ତ ସମୀର ସାହୁ ରାକ୍ଷସ ପାଲଟି ଏପରି ନିର୍ଯାତନା ଦେଲେ, ଶେଷରେ ସୌମ୍ୟାଶ୍ରୀଙ୍କର ଭଳି ଜଣେ ସାହସୀ ଛାତ୍ରୀ ନିଜକୁ ଆତ୍ମାହୁତି ଦେଇଦେଲେ। ସେହିଭଳି ଦିନ ଦୁଇ ପ୍ରହରରେ ନାରୀ ରାସ୍ତାରେ ଚାଲିଲେ ବିପଦ ଥିବ, ଆଉ ଏହା ମଧ୍ୟ ଏବେ ସତ ବୋଲି ପ୍ରମାଣିତ ହୋଇଛି। ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ଦୁଇ ପ୍ରହରରେ କେହି ଦୁର୍ବୃତ୍ତ ନାବାଳିକାଙ୍କର ଦେହରେ ନିଆଁ ଲଗାଇ ଜାଳିଦେଲେ। ଆଉ ଏହି ଘଟଣାକୁ ଦେଖି ଲୋକେ କହୁଛନ୍ତି, ମହାପୁରୁଷ ଯେଉଁ 600 ବର୍ଷ ପୂର୍ବରୁ ମାଳିକାରେ ଲେଖି ଯାଇଥିଲେ, ତାହା ଏବେ ସତ ହୋଇଛି। ନାରୀଙ୍କ ଉପରେ ପଡ଼ିଲା ବିପଦ, ଆଉ ଏଥର ନାହିଁ ରକ୍ଷା, ମିଳିବ ଶାସ୍ତି, ମରିବେ ପାପୀ। ପାପୀଙ୍କର ବିନାଶ ବେଳର ସମୟ ଆସିଲାଣି। କଳିଯୁଗରେ ଯେତେବେଳେ ନାରୀଙ୍କ ଉପରେ ବିପଦ ପଡ଼ିବ, ସେତେବେଳେ କଳିଯୁଗର ଶେଷ ସମୟ ଆସିଲା ବୋଲି ଜାଣିବ ବୋଲି ମହାପୁରୁଷ ଲେଖି ଯାଇଥିଲେ। ଆଉ ଲୋକେ କହୁଛନ୍ତି, ଏବେ ନାରୀଙ୍କ ଉପରେ ବିପଦ ପଡ଼ିଲାଣି। ଏହି ସୌମ୍ୟାଶ୍ରୀ ଓ ବଳଙ୍ଗା ପୀଡ଼ିତା, ଏପରିକି ଅନେକ ଲୋକଙ୍କ ଉପରକୁ ବିପଦ ମାଡ଼ି ଆସୁଛି, ଆଉ ରକ୍ଷା ନାହିଁ।